ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ପରୀକ୍ଷା ଉପଯୋଗୀ ସୁନ୍ଦର ଓଡ଼ିଆ ରଚନାଟିଏ, ଯାହାର ବିଷୟବସ୍ତୁ ରହିଛି ଓଡ଼ିଶାର ପର୍ବପର୍ବାଣୀ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଉପକ୍ରମ। ଓଡ଼ିଶାରେ 12 ମାସରେ ପାଳିତ ହୁଏ 13 ପର୍ବ। ଓଡ଼ିଆ ଜାତି ହେଉଛି ଏକ ପର୍ବପର୍ବାଣୀ ପ୍ରିୟ ଜାତି। ଏହି ପର୍ବପର୍ବାଣୀ ଗୁଡ଼ିକ ଆମର ଚିତ୍ତ ବିନୋଦନ କରିବା ସହିତ ଆମକୁ ବହୁ ଶିକ୍ଷା ମଧ୍ୟ ପ୍ରଦାନ କରିଥାଏ। ଏଗୁଡ଼ିକ ମଧ୍ୟରୁ କିଛି ପର୍ବ ଧର୍ମଭିତ୍ତିକ, ଆଉ କିଛି ପର୍ବ କୃଷିଭିତ୍ତିକ ଏବଂ ଆଉ କେତେକ ପର୍ବ ସାମାଜିକ ଓ ଐତିହାସିକ ଅଟେ। ବିଭିନ୍ନ ପର୍ବପର୍ବାଣୀ। ଆମ ରାଜ୍ୟ ଓଡ଼ିଶା ମୁଖ୍ୟତଃ କୃଷିଜୀବୀମାନଙ୍କର ରାଜ୍ୟ। ଚାଷବାସକୁ ଆଧାର କରି ଆମେ ବର୍ଷସାରା ରଜ ପର୍ବ, ଅକ୍ଷୟ ତୃତୀୟା, ମାଣବସା, ଗହ୍ମା ପୂର୍ଣ୍ଣିମା, ନୂଆଖାଇ, ଚିତାଲାଗି ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଆଦି ପର୍ବପର୍ବାଣି ପାଳନ କରିଥାଉ। ଆମ ରାଜ୍ୟ ଜଗନ୍ନାଥଙ୍କର ରାଜ୍ୟ। ଏଠାକାର ମାଟି, ପାଣି ଓ ପବନରେ ପବିତ୍ରତାର ପାବନ ସ୍ପର୍ଶ ନିହିତ ଅଛି। ତେଣୁ ଆମର ଧାର୍ମିକ ପରମ୍ପରାକୁ ନେଇ ଆମେ ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା, ଦୀପାବଳି, ରାମନବମୀ, ଶାମ୍ବ ଦଶମୀ, ଜାଗର ଅମାବାସ୍ୟା, ଦୋଳ ପୂର୍ଣ୍ଣିମା, ବଡ଼ ଓଷା ଆଦି ପର୍ବ ପାଳନ କରିଥାଉ। ବୋଇତ ବନ୍ଦାଣ ଉତ୍ସବ, ବାଲିଯାତ୍ରା ଓ ଖୁଦୁରୁକୁଣୀ ଓଷା ଆଦି ପର୍ବ ପାଳନରେ ଆମ ଅତୀତ ଉତ୍କଳର ନୌବାଣିଜ୍ୟର ସୂଚନା ମିଳିଥାଏ। ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଆଦି ପର୍ବ ପାଳନରେ ଆମ ଦେଶପ୍ରୀତିର ପରିଚୟ ମିଳେ। ତେଣୁ କିଏ କୃଷକ, କିଏ ଛାତ୍ରଛାତ୍ରୀ, ଧାର୍ମିକ ଜନ ଓ ଦେଶପ୍ରେମୀ ସମସ୍ତେ ସାନନ୍ଦ ମନରେ ନାନାବିଧ ପର୍ବପର୍ବାଣି ପାଳନ କରିଥାନ୍ତି। ବିଭିନ୍ନ ପର୍ବପର୍ବାଣି ପାଳନ ଅବସରରେ ନିତିଦିନିଆ ଜୀବନରେ ପରିବର୍ତ୍ତନ ଆସେ। ଏହିସବୁ ପର୍ବ ପାଳନ କରିବା ଦ୍ୱାରା ଆମ ସଂସ୍କୃତି ସୁରକ୍ଷିତ ରହେ। ଏହାଦ୍ୱାରା ସାମ୍ପ୍ରଦାୟିକ ଭେଦଭାବ ମଧ୍ୟ ଦୂରେଇଯାଏ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ମାନବତା ଓ ଭାଇଚାରାର ଭାବନା ସୃଷ୍ଟି ହୁଏ। ଏହି ଉତ୍ସବ ଦିନମାନଙ୍କରେ ଫଳମୂଳ ଆଦିରେ ପ୍ରସ୍ତୁତ ହେଉଥିବା ଭୋଗରାଗ ଅତ୍ୟନ୍ତ ସ୍ୱାସ୍ଥ୍ୟପ୍ରଦ। ବ୍ରତ ପାଳନ କରି ଉପବାସ ରହିବା ଯୋଗୁଁ ଶରୀର ଉପରେ ଅନୁକୂଳ ପ୍ରଭାବ ପଡ଼ିଥାଏ। ଉପସଂହାର। ବିଭିନ୍ନ ପର୍ବପର୍ବାଣି ପାଳନ କରିବା ଦ୍ୱାରା ମଣିଷର କର୍ମମୟ ଜୀବନରେ ସରସତା ଭରିଯାଏ। ମନରେ ଧର୍ମ ଭାବନା ଜାତ ହୁଏ। ଏହାଦ୍ୱାରା ଆମର ସାମାଜିକ ସମ୍ପର୍କ ସୁଦୃଢ଼ ହୁଏ। ଅନୀତି ଓ ଅନ୍ୟାୟ ପଥରୁ ଦୂରେଇ ରହି ଲୋକେ ଭଗବତ କୃପା ପାଇଁ ଆଶାୟୀ ହୋଇଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।